ନୟାଗଡ଼ ଜିଲ୍ଲା ରଣପୁରରେ ଜଣେ କାର୍ଯ୍ୟରତ ୱେବ୍ ମିଡ଼ିଆ ସାମ୍ବାଦିକଙ୍କ ନାମରେ ରଣପୁର ପୋଲିସ ଆକ୍ରୋଶମୂଳକ ଭାବେ ମନୋଭାବ ରଖି ଜାଣିଶୁଣି ମିଥ୍ୟା ମାମଲା ରୁଜୁ କରିଛି, ଯାହାକୁ ନେଇ ନୟାଗଡ଼ ଜିଲ୍ଲାର ୱେବ୍ ମିଡ଼ିଆ ସାମ୍ବାଦିକମାନେ ରଣପୁର ଥାନା ସମ୍ମୁଖରେ ପ୍ରତିବାଦ କରିବା ସହିତ ଆଇଆଇସିଙ୍କ ନିଲମ୍ବନ ଦାବି କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ୱେବ୍ ମିଡିଆ ସାମ୍ବାଦିକ ପ୍ରସନ୍ନ କୁମାର ସାହୁଙ୍କ କହିବା ଅନୁଯାୟୀ, ଗତ 30 ତାରିଖରେ ରଣପୁର ଏନ୍ଏସିର 1 ନମ୍ବର ୱାର୍ଡର ସାନଗଡ଼ଠାରେ ଯେଉଁ ଚିଲଡ୍ରେନ୍ ପାର୍କ ନିର୍ମାଣ ଜମି ବିବାଦକୁ ନେଇ ଖବର ସଂଗ୍ରହ କରିବାକୁ ସେ ଯାଇଥିଲେ। ଏହି ସମୟରେ ରଣପୁର ଆଇଆଇସି ଉତ୍କ୍ଷିପ୍ତ ହୋଇ ଆକ୍ରୋଶମୂଳକ ଭାବେ ତାଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରିବା ସହିତ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ପ୍ରତି ଏଭଳି କଣ୍ଠରୋଧ କରିବା ପ୍ରୟାସ କରିଛନ୍ତି, ଯାହାକୁ ଦୃଢ଼ ନିନ୍ଦା କରିବା ସହିତ ଜିଲ୍ଲା ଆରକ୍ଷୀ ଏହାକୁ ତଦନ୍ତ କରି ରଣପୁର ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଯଦି ଜିଲ୍ଲା ଅଧିକାରୀ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ରଣପୁର ଏବଂ ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଘଟଣା ହେଉଛି, ସାନଗଡ଼ ଗ୍ରାମରେ ହେଉଛି ଏକ ଜମି, ସରକାରୀ ଜମି ବିବାଦକୁ ନେଇ ସେ ଜାଗାରେ ଗ୍ରାମବାସୀ ସହିତ ସେ ଅନେକ ଏକ ଜଣଙ୍କର ହେଉଛି ବ୍ୟକ୍ତି ହେଉଛି ସହିତ ତାଙ୍କର ହେଉଛି ପ୍ରତିଦ୍ୱନ୍ଦ୍ୱିତା ଚାଲିଥିଲା ଏବଂ ସେ ନ୍ୟୁଜ୍ ଖବର ପ୍ରସାରଣ ହେଉଛି କରିବା ପାଇଁ ସେଠି ମୁଁ ଉପସ୍ଥିତ ଥିଲି ଏବଂ ତାହା ମୋତେ ପୋଲିସ ଦେଖି ମୋ ନାଁରେ ହେଉଛି ଏବଂ କେସ୍ ହେଉଛି ସେ ଲୋକକୁ ଲଗେଇ କେସ୍ ହେଉଛି ରେଜିଷ୍ଟ୍ରି କରିଛି। ଏହା ଏକ ନିନ୍ଦନୀୟ ଘଟଣା ଏବଂ ଏଭଳିଆ ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରିବା ପାଇଁ ଏହା ଗୋଟେ ପ୍ରୟାସ ଚାଲିଛି। ଏ ପ୍ରୟାସ ହେଉଛି ହେବା ଦ୍ୱାରା ତ ହେଉଛି ନ୍ୟୁଜ୍ ହେଉଛି ଖବରଦାତା ଆଗାମୀ ଦିନରେ ତ ଖବର ସଂଗ୍ରହ କରିବା ପାଇଁ ଡରିବେ, ଖବର ପ୍ରସାର ହେଉଛି କରିବା ପାଇଁ ଡରିବେ। ତେଣୁ ଏଣୁ ଏଭଳି ଯେଉଁ ମକଦ୍ଦମା ଲଗାଯାଉଛି, ଏହାକୁ ବନ୍ଦ କରାଯାଉ ଏବଂ ଆଗାମୀ ଦିନରେ ଏଭଳି ହେଉଛି ନିନ୍ଦା ଅପନିନ୍ଦାକୁ ମଧ୍ୟ ବି ବଞ୍ଚିତ ରୁହନ୍ତୁ।
ତମର କ'ଣ ଦାବି ରହିବ କ'ଣ?
ମୋର ଦାବି ରହୁଛି, ମୋ ନାଁରେ ଯେଉଁ ମିଥ୍ୟା କେସ୍ ଲଗାଯାଇଛି, ସେ ମିଥ୍ୟା ହେଉଛି କେସ୍ ପ୍ରତ୍ୟାହାର କରାଯାଉ ଏବଂ ଏଇଭଳି ହେଉଛି କେସ୍ ଯେଭଳି ମୁଁ ମୋ ପରିବାରକୁ, ମୋ ଫ୍ୟାମିଲି ଭିତରେ କାହାକୁ ଯେମିତି ହେଉଛି କୌଣସି ପ୍ରକାରେ ଆକ୍ରୋଶମୂଳକ ଭାବରେ ହେଉଛି ମୋ ହେଉଛି ପୋଲିସ ପ୍ରଶାସନ ମୋ ଫ୍ୟାମିଲି ପାଖରୁ ନ ରଖୁ।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଆପଣ କ'ଣ କରିବେ?
ମୁଁ ଆଗାମୀ ଦିନରେ ମୋର ହେଉଛି ସମ୍ବିଧାନର ଚତୁର୍ଥ ସମସ୍ତଙ୍କ ଭାଇମାନଙ୍କୁ ଲଢ଼ିବି ଏବଂ ଆଗାମୀ ଦିନରେ ମୁଁ ବିକ୍ଷୋଭ ପ୍ରଦର୍ଶନ କରିବି ଏବଂ ରାଜରାସ୍ତାକୁ ଓହ୍ଲାଇବି।
ଏଭଳି ଭାବରେ ଦୁର୍ଭାଗ୍ୟଜନକ ଭାବରେ ଆକ୍ରୋଶମୂଳକ ଭାବରେ ଜଣେ ଗଣମାଧ୍ୟମ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ନିଜର ଖବର ପରିବେଷଣ କରିବା ପାଇଁ ଯାଇଥିଲେ, କିଛି ଜମି ମାଫିଆ ସରକାରୀ ଜମି ହଡ଼ପ କରୁଥିବାର ଖବର ପାଇକି ସେ ଯେତେବେଳେ ପୋଲିସ ଆଉ ଗ୍ରାମବାସୀଙ୍କ ଭିତରେ ଯେଉଁ ଗୋଟେ ଖଣ୍ଡଯୁଦ୍ଧ ଚାଲିଥିଲା, ସେଇ ଖବର ପରିବେଷଣ କରିବା ପାଇଁ ଆମ ସ୍ଥାନୀୟ ପ୍ରତିନିଧି ଏଠି ଯାଇଥିଲେ। କିନ୍ତୁ ସେଠି ପୋଲିସ ଯେଭଳି ଭାବରେ ମାଫିଆଙ୍କୁ ସୁରକ୍ଷା ଦେବାକୁ ଯାଇକି ପୋଲିସ ଗ୍ରାମବାସୀଙ୍କ ଉପରେ ଯେଉଁ ଆକ୍ରମଣ କରିବାର ଖବର ପରିବେଷଣ କରିବା ପାଇଁ ଆମ ପ୍ରତିନିଧି ସେଠାକୁ ଯାଇଥିଲେ, କିନ୍ତୁ ସେଠି ଆକ୍ରୋଶମୂଳକ ଭାବରେ ପ୍ରତିନିଧିଙ୍କ ଏଇ ଯେଉଁ ଖବର ପରିବେଷଣ ପରେ ଆକ୍ରୋଶମୂଳକ ଭାବରେ ଯେଭଳି ଭାବରେ ମାମଲା ରୁଜୁ କରାଯାଇଛି, ସାମ୍ବାଦିକଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରାଯାଇଛି, ତାକୁ ନିଶ୍ଚିତ ଭାବରେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଯେଉଁ ଆଇଆଇସି ଏହି ମାମଲା ରୁଜୁ କରିଛନ୍ତି, ତୁରନ୍ତ ଭାବରେ ଆଇଆଇସି ମାମଲାକୁ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ ଆଇଆଇସି ଏବଂ ଯେଉଁ ଥାନା ଅଧିକାରୀ ମାମଲା ରୁଜୁ କରିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ
ଅନୀତି ବହୁତ ପ୍ରକାର ଚାଲୁଛି ଏଠି, ମଦ ମାଫିଆ ଏଠି ଦୁର୍ନୀତି ଭ୍ରଷ୍ଟ ଚାଲୁଛି। ତାକୁ ଯଦି ସାମ୍ବାଦିକ ଗଣମାଧ୍ୟମରେ ପ୍ରକାଶ କଲା, ସେ ପୁଲିସର ବିରୋଧୀ ହେବ। ତାକୁ ସେ ବିଭିନ୍ନ ଲୋକଙ୍କୁ ଲଗେଇକି ତା ନାଁରେ ମାମଲା କେସ୍ କରିକି ମାନେ ତାକୁ ଜେଲ୍ ପଠାଇ ଦେବାର ଧମକ ଦେଉଛି। ଏଭଳିଆ ଦୁର୍ନୀତିଗ୍ରସ୍ତ ଥାନା ଅଧିକାରୀଙ୍କଠୁ ତୁରନ୍ତ ବଦଳି କରିବା ଦରକାର। ଉଚ୍ଚ ଅଧିକାରୀଙ୍କ ମାନେ ତାକୁ ସପୋର୍ଟ କରୁଛନ୍ତି, ତାକୁ ତା ସୁରକ୍ଷା ଦେଉଛନ୍ତି ତାକୁ। ଆଉ ଏ ନେଇ ଆମର ଯେଉଁ ବିଧାୟକ, ରଣପୁର ସମସ୍ତ ଜନସାଧାରଣ ବି ଲେଖିକି ଦେଇଛନ୍ତି। କିନ୍ତୁ ଏଭଳିଆ ଲୋକକୁ ତୁରନ୍ତ ଏଠୁ ଦରକାର। ଆଉ ଯିଏ କର୍ତ୍ତବ୍ୟରତ କାମ କରୁଛି, ଯିଏ ସାମ୍ବାଦିକ କାମ କରୁଛି, ତାକୁ ଧମକ ଦେଉଛନ୍ତି। ଦୁର୍ନୀତି ବିରୁଦ୍ଧରେ ଲେଖିଲେ ସେ ତାକୁ ମିଥ୍ୟା ମାମଲାର ଏମିତି କରୁଛନ୍ତି। ଆଉ ଦଲାଲଙ୍କ କବ୍ଜାରେ ରଣପୁର ଥାନା ଅଛି। ଆର ଉଚ୍ଚସ୍ତରୀୟ ଯେଉଁମାନେ ଅଧିକାରୀ ଅଛନ୍ତି, ତଦନ୍ତ କରନ୍ତୁ, ଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆଙ୍କୁ ନିଲମ୍ବନ କରନ୍ତୁ। ଇଏ ହେଉଛି ରଣପୁର ସାମ୍ବାଦିକ ସଂଘ ଆଉ ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘର ଦାବି। ଯଦି ନହେବ, ଆଗାମୀ ଦିନରେ ନୟାଗଡ଼ର ସମସ୍ତ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ।
ରଣପୁରରୁ କୃଷ୍ଣଚନ୍ଦ୍ର ଦାସ, ଟାଇମ୍ସ ଓଡ଼ିଆ।